Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି ପିଅନ, କ୍ଲର୍କ, ଅଧ୍ୟାପକ। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 ଏବଂ PG ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏଥିରେ ଆବେଦନ କରିପାରିବେ। ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି, ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ କି ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ ଏବଂ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟାକୁ ସର୍ଟରେ RIE ବୋଲି କୁହାହେଉଛି। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଠିକ୍ ଅଛି, ମାନେ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ବା RIE ଏବଂ ଅଦର ହେଉଛି ଗଭର୍ଣ୍ଣମେଣ୍ଟ କଲେଜରେ କି ଭେକେନ୍ସି ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ନେକ୍ସଟ ପୋଷ୍ଟର ନେମ୍ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଆପଣଙ୍କର ସବଜେକ୍ଟ ରହୁଛି ଏଜୁକେସନ୍, ଫିଜିକାଲ ଏଜୁକେସନ୍, PGT, ଯେଉଁଟାକୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟ ରହୁଛି computer science। WE, work experience teacher, ଯେଉଁଟାକୁ କମ୍ପ୍ୟୁଟର ସାଇନ୍ସ ସବଜେକ୍ଟ ରହୁଛି। ନେକ୍ସଟ ହେଉଛି PRT। Next ହେଉଛି VE teacher, ମାନେ ଭୋକେସନାଲ୍ ଏଜୁକେସନ୍ ଟିଚର, ଯେଉଁଟାକୁ IT subject ବୋଲି ରହୁଛି ଏଥିରେ ଭେକେନ୍ସି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ସେମିତି fine art, economics, history, political science, ତ ଏଇସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି, ଯେମିତିକି କ୍ଲର୍କ କମ୍ DO, ମାନେ କ୍ଲର୍କ, ତା ସହିତ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରର କାମ ମଧ୍ୟ ଏଥିରେ ରହୁଛି। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ପିଅନ୍। ନେକ୍ସଟ ପୋଷ୍ଟ ରହୁଛି ଫାର୍ମାସିଷ୍ଟ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ତେବେ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ରହୁଛି, ଏଥିରେ ଆମେ ଦେଖିବା। ଦେଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପିଜିରେ ଆପଣମାନେ 55% ମାର୍କ ରଖିକି ପାସ୍ ହେଇଥିବେ, ଯେଉଁ ସବଜେକ୍ଟରେ କି ଭେକେନ୍ସିଟି ଆସିଛି। ତା ସହିତ ନେଟ୍, ସ୍ଲେଟ୍ କିମ୍ବା ସେଟ୍ ଏଗୁଡ଼ା ସବୁ ଆପଣମାନେ କ୍ୱାଲିଫାଇ କରିଥିବେ, କିମ୍ବା ଆପଣଙ୍କ ପାଖରେ ଯଦି PhD degree ଅଛି, ତାହେଲେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ପୋଷ୍ଟ ହେଉଛି PGT, ଯେଉଁଟାକୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି। କମ୍ପ୍ୟୁଟର ସାଇନ୍ସ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଥିରେ ଆପଣମାନେ BSc କିମ୍ବା MSc computer science ଉପରେ ଆପଣମାନେ କରିଥିବେ, ତା ସହିତ BA କିମ୍ବା ବିଟେକ୍ ଇତ୍ୟାଦି ଯଦି କରିଛନ୍ତି, ଦେନ୍ ଏଥିରେ କି ଆପଣମାନେ ଏଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର WE teacher ବା ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଟିଚର, ଯେଉଁଟାକି ଆପଣମାନେ +2 ପାସ୍ ହେଇଥିବେ, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଆପଣମାନେ କରିଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି PRT। PRT ପାଇଁ ଆପଣମାନେ +3 55 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ CTET ଆପଣମାନେ କ୍ଲିୟର କରିଥିବେ। ନେକ୍ସଟ ହେଉଛି VE, ଯେଉଁଟାକୁ ଆପଣଙ୍କର ଭୋକେସନାଲ୍ ଏଜୁକେସନାଲ୍ ଟିଚର ବୋଲି କୁହାହେଉଛି, ଯେଉଁଥିରେ ଆପଣମାନେ +3 ପାସ୍ ହେଇଥିବେ, ତା ସହିତ PGDCA କରିଥିବେ। ମାନେ ଆପଣମାନେ ଜଷ୍ଟ ଯଦି ଗ୍ରାଜୁଏଟ୍ ଅଛନ୍ତି ଏବଂ ତା ସହିତ ଯଦି କମ୍ପ୍ୟୁଟର PGDCA କରିଛନ୍ତି, ଦେନ୍ ଏଇଥିରେ କି ଆପଣମାନେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ଆପଣଙ୍କର ପୋଷ୍ଟଟି ରହୁଛି ଗେଷ୍ଟ ଫ୍ୟାକଲ୍ଟି। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ PG ଏସବୁ ସବଜେକ୍ଟରେ କି କରିଥିବେ, ତା ସହିତ 55% ମାର୍କ ରଖିକି ପାସ୍ ହେବା ଦରକାର। କ୍ଲର୍କ କମ୍ DO, clerk ଆଉ DO post ପାଇଁ ଆପଣଙ୍କର +3 ପାସ୍ ହେଇଥିବେ, ତା ସହିତ ଆପଣମାନେ PGDCA course କରିଥିବେ, ମାନେ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ପିଅନ୍ ପୋଷ୍ଟ ପାଇଁ ସେମିତି ଆପଣମାନେ 10th pass ହେଇଥିବେ ବା ଦଶମଟିଏ ଯଦି ପାସ୍ ହୋଇଥିବେ, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଫାର୍ମାସିଷ୍ଟ ପାଇଁ ସେମିତି ଆପଣମାନେ +2 ସାଇନ୍ସ ପାସ୍ ହେଇଥିବେ, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି ଆପଣମାନେ ଯଦି କରିଥିବେ, ତାହେଲେ ଏଇଥିରେ କି ଯୋଗ୍ୟ ହୋଇପାରିବେ ବା ଏଇଥିରେ କି ଆବେଦନ କରିପାରିବେ। ନେକ୍ସଟ ହେଉଛି ସ୍ୟାଲେରୀ। ସ୍ୟାଲେରୀ ଅପ୍ ଟୁ 15,000 per month ରୁ ଆରମ୍ଭ କରିକି 45,000 ପର୍ ମନ୍ଥ ଆପଣଙ୍କର ଏଥିରେ କି ରହୁଛି। ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହୁଛି, ଯେଉଁଟାକି ଗୋଟିଏ ମାନେ ସର୍ଟରେ କହିବା ପସିବୁଲ୍ ନୁହଁ। ତେଣୁ ଆପଣଙ୍କୁ 15,000ରୁ 45,000 ପର୍ଯ୍ୟନ୍ତ ଆପଣଙ୍କର ଏହାରି ଭିତରେ ହିଁ ସବୁ ପ୍ରକାର ସାଲେରୀ ରହୁଛି। ତ ଅଫିସିଆଲ ନୋଟିଫିକେସନ୍ଟି ଦେଖିଲେ ଆମେ କହିବା ଯେ କେଉଁଥିରେ କେତେ ସାଲେରୀ ରହୁଛି। ତ ତେଣୁକରି ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ସ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତାହେଲେ ମିନିମମ୍ଟା ଆପଣଙ୍କର 18 ବର୍ଷ ବୟସ ହୋଇଥିବ, ମ୍ୟାକ୍ସିମମ୍ଟା ଆପଣଙ୍କର 65 ଇୟର୍ ବୟସ ହୋଇଥିବ। ମାନେ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଇଥିରେ କି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର selection process. So friend, selection process କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଦେଖାଯିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ ଏଇସବୁ ମାନେ ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପ୍ଲିକେସନ୍ ଫିସ୍। ତ ଫ୍ରେଣ୍ଡ ଦେଖନ୍ତୁ, ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ, ଯେଉଁଟାକି ଅଲ୍ କ୍ୟାଟେଗୋରୀ ପାଇଁ। ମାନେ ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ ସମସ୍ତ କ୍ୟାଟେଗୋରୀ ପାଇଁ। ଆପ୍ଲାଇର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିବ, ଯେଉଁଟାକି ମେଲ୍ ବା ଆପଣମାନେ ଟେଲିଫୋନ୍ ଜରିଆରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ସବୁ ଡିଟେଲ୍ସ ରହୁଛି, ଯେଉଁଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପଣଙ୍କର ବାୟୋଡାଟା ଫର୍ମ। ନେକ୍ସଟ ହେଉଛି all educational certificate and marksheet. Next ଆପଣଙ୍କର caste certificate. Next recent passport ସାଇଜ୍ର photograph, government valid ID proof, ଯେମିତିକି ଆଧାର ହେଉ କିମ୍ବା ଆପଣଙ୍କର ପ୍ୟାନ୍ ହେଉ କିମ୍ବା ଆପଣଙ୍କର ଏଥିରେ କି ଆପଣଙ୍କର ଅଦର ଯେମିତିକି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଯଦି ଅଛନ୍ତି, ଦେନ୍ ଏଥିରେ କି ଆପଣମାନେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି, ତ ଆପଣମାନେ ଏଥିରେ କି ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ବା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ମେଲ୍ ଜରିଆରେ ଆପଣମାନେ ପଠାଇବେ, ତାହେଲେ ଆପଣଙ୍କର ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ଗୋଟିଏ PDF କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ କେଉଁ ଆଡ୍ରେସ୍ରେ, କେଉଁ ମେଲ୍ରେ ପଠାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଯେଉଁ କଲେଜଟି ରହୁଛି ପାଣବେଢ଼ା ଡିଗ୍ରୀ ମହାବିଦ୍ୟାଳୟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କୁ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ ଗେଷ୍ଟ ଫ୍ୟାକଲ୍ଟି ରହୁଛି Economics, History and Political Science. ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବା ଗେଷ୍ଟ ଫ୍ୟାକଲ୍ଟି ମୋଡ଼୍ ରହିବ, ଯେଉଁଟାକି 2024-25 ସେସନ୍ ପାଇଁ ଆପଣଙ୍କୁ ଏଥିରେ କି ଆପଏଣ୍ଟମେଣ୍ଟ କରାଯିବ। PG ଲେବୁଲରେ କି ଏହିସବୁ ସବଜେକ୍ଟ ସହିତ 50 ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଆବେଦନ କରିପାରିବେ ବା ଆପଣମାନେ ଇଲିଜିବଲ୍ ହୋଇପାରିବେ ଆପ୍ଲାଏ ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ବାୟୋଡାଟା ଫର୍ମଟି ରହୁଛି, ତ ସେହି ସବୁ ବାୟୋଡାଟା ଫର୍ମରେ କି ଯେଉଁ ମେଲ୍ ଆଇଡି ରହୁଛି, ସେଥିରେ 28/9/2024 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ କ୍ଲିଅରଲି ମେନସନ୍ କରାହେଇଛି। ତ ଯେଉଁ ମେଲ୍ ଆଇଡି ଦିଆହେଇଛି, ମୁଁ ମାନେ ଟେଲିଗ୍ରାମରେ କି ଦେଇଦେବି ଆଡ଼ଭର୍ଟାଇଜମେଣ୍ଟଟି, ତ ଆପଣମାନେ ସେଇଠୁ ହିଁ ଦେଖିକି ମେଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯେଉଁ ନନ୍ ଟିଚିଂ ଷ୍ଟାଫ୍ଟି ରହୁଛି, ଯେଉଁଟାକି କ୍ଲର୍କ କମ୍ DEO। ନେକ୍ସଟ ଦେଖନ୍ତୁ, ଏଥିରେ କି any graduate from recognized university ବା ଆପଣଙ୍କର ଇନଷ୍ଟିଚ୍ୟୁସନ୍। ଦେଖନ୍ତୁ, ତା ସହିତ ଆପଣମାନେ କମ୍ପ୍ୟୁଟର ଉପରେ ନଲେଜ୍ ଥିବ। ନେକ୍ସଟ ହେଉଛି ପିଅନ୍ ପୋଷ୍ଟ। ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର 10th pass ରହୁଛି, ମାନେ ଜଷ୍ଟ ଆପଣମାନେ ଯଦି 10th class pass ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେନ୍ୟୁ ରହିବ ପାଣବେଢ଼ା ଡିଗ୍ରୀ ମହାବିଦ୍ୟାଳୟ। ତ ଏଇ ଯେଉଁ ଲୋକେସନରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଠାରେ କ୍ଲିଅରଲି ଦିଆହେଇଛି, ତ ଆପଣମାନେ ଏଇଠୁ ହିଁ ଡିଟେଲ୍ସ ଦେଖିପାରିବେ। ତ ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ପଞ୍ଚାୟତ କଲେଜ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ଯେଉଁ କୋର୍ସଟି ରହୁଛି 2024-25 ଏକାଡେମିକ୍ ସେସନ୍ ପାଇଁ। ତ ଏଥିରେ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଫାଇନ୍ ଆର୍ଟ ପାଇଁ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକୁ ଆପଣମାନେ MPMFA Fine Art with minimum 55% mark କି ପାସ୍ ହେଇଥିବେ ପୋଷ୍ଟ ଗ୍ରାଜୁଏଟ୍ରେ କି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଡକୁମେଣ୍ଟ କହିଛି, ସେସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର କି ଡେଟ୍ ରହୁଛି 29/9/2024, ଯେଉଁଟାକି 10ଟା AM ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, 12/9/2024ରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି Regional Institute of Education Bhubaneswar ତରଫରୁ ଆସିଛି। ଏଥିରେ କି ଡିଫରେଣ୍ଟ ସବଜେକ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ଏବଂ ଟାଇମିଂ ଏଥିରେ କି ଦିଆହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ PGT ରହୁଛି କମ୍ପ୍ୟୁଟର ସାଇନ୍ସ ଉପରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 27/9/2024। ନେକ୍ସଟ ରହୁଛି ୱାର୍କ ଏକ୍ସପିରିଏନ୍ସ ଟିଚର, ଯେଉଁଟାକୁ WET ବୋଲି କୁହାଯାଉଛି, ଯେଉଁଟାକି କମ୍ପ୍ୟୁଟର ସାଇନ୍ସରେ କି ରହୁଛି, 27/9/2024, 2ଟା 15।
ପିଏମ୍ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ପିଆର୍ଟି, ପାଇଁ ସେମିତି ଆପଣଙ୍କର 26/9/2024ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସି ରହୁଛି ଭୋକେସନାଲ୍ ଏଜୁକେସନ୍, ଯେଉଁଟାକୁ IT ବୋଲି କୁହାଯାଉଛି, IT ସବଜେକ୍ଟରେ ରହୁଛି, ଯେଉଁଟାକି 27/9/2024ରେ ଇଣ୍ଟରଭ୍ୟୁ ହେବ। ସ୍ୟାଲେରୀ ଏଠାରେ କି ଦିଆହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆପଣଙ୍କର ରେମୁନେସନ୍ ରହୁଛି ପିଜିଟି ପାଇଁ 27,500। ନେକ୍ସଟ ଆପଣଙ୍କର ରହୁଛି ଡବ୍ଲ୍ୟୁଇଟି ପାଇଁ ଆପଣଙ୍କର 26,250 ଟଙ୍କା, ପିଆର୍ଟି ପାଇଁ 21,250 ଟଙ୍କା। ନେକ୍ସଟ ଆପଣଙ୍କର ଭୋକେସନାଲ୍ ଟିଚର ପାଇଁ 25,000 ଟଙ୍କାରେ କି ଆପଣଙ୍କର ସ୍ୟାଲେରୀ ଏଥିରେ କି ରହୁଛି। ଦେଖନ୍ତୁ, ଆପ୍ଲାଏ ଆପଣମାନେ ଏଥିରେ କେମିତି କରିବେ? ଆପ୍ଲାଏ ଆପଣଙ୍କୁ ଏଥିରେ କି ମେଲ୍ ଜରିଆରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମେଲ୍ ବା ଆପଣଙ୍କର ଟେଲିଫୋନ୍ ଜରିଆରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ତ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ। ତାପରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମଧ୍ୟ ଏଥିରେ କି ପାଇପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଥିରେ ଅଦର ମଧ୍ୟ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଇଟା ମଧ୍ୟ ସେଇ ଆର୍ଆଇଇ, ମାନେ ଆପଣଙ୍କର ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟାକି ଭୁବନେଶ୍ୱର ତରଫରୁ ଏଇଟା ବି ମଧ୍ୟ ଆସିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଫାର୍ମାସିଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି ବା ବ୍ୟାଚଲର ଇନ୍ ଫାର୍ମାସି ଯଦି କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ତ ଏଭଳି କିଛି ଆପଣଙ୍କର ପୁରା ଡିଟେଲ୍ସ ରହୁଛି, ତ ଆପଣମାନେ ଏହାକୁ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.